ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ମୋହନ ମାଝୀକି କାଲି ଫ୍ରିଡ଼ମ୍ ଫାଇଟର ପେଣ୍ଡାଲରେ ତାଙ୍କୁ ଆମେ ଅନୁରୋଧ କରିଥିଲୁ, ମୁଇଁ ନିଜେ ଆଗ କରିଥିଲି, ଏ ମୁଖ୍ୟମନ୍ତ୍ରୀ, ଏ ଫ୍ରିଡ଼ମ୍ ଫାଇଟର ଚାଲିଯିବା ଅଳ୍ପ ରହିଲେ, ତାଙ୍କ ଭତ୍ତା ବଢ଼େଇ ଦିଅ। କାଲି 10,000 ବଢ଼େଇ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଅନ୍ୟମାନେ ଯେଉଁମାନେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲେ ତାଙ୍କୁ ଦେବେ 20,000, ଧନ୍ୟବାଦ। ଗରିବ ଲୋକ ପାଆନ୍ତୁ। ଏବଂ ମୁଁ କହିଲି ଗୋଟେ ଭୁବନେଶ୍ୱରରେ ଭଞ୍ଜ ମଣ୍ଡପ 300 ଲୋକରେ ପ୍ରୋଗ୍ରାମ, ଜୟଦେବ ଭବନ 500 ଲୋକରେ ପ୍ରୋଗ୍ରାମ, ରବୀନ୍ଦ୍ର ମଣ୍ଡପ 1000 ପ୍ରୋଗ୍ରାମରେ ଆମେ 50 ବର୍ଷ ହେଲା କରୁଛୁ। ଗୋଟେ 5000 ବିଶିଷ୍ଟ ଅଡ଼ିଟୋରିୟମ ମହତାବ ନାଁରେ ସେ କାଲି କହିଲେ, ଘୋଷଣା କରିଦେଲେ, କରାଯିବ, ତାକୁ ଧନ୍ୟବାଦ। ଯିଏ କାମ କରିବେ ଆମେ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବୁ, ପ୍ରଶଂସା କରିବୁ, ସେ କାମ କରିବା ପାଇଁ ଉତ୍ସାହିତ ହେବେ, ତାଙ୍କୁ ପ୍ରେରଣା ଦେବୁ। ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ମୋହନ ମାଝୀକି କାଲି ଫ୍ରିଡ଼ମ୍ ଫାଇଟର ପେଣ୍ଡାଲରେ ତାଙ୍କୁ ଆମେ ଅନୁରୋଧ କରିଥିଲୁ, ମୁଇଁ ନିଜେ ଆଗ କରିଥିଲି, ଏ ମୁଖ୍ୟମନ୍ତ୍ରୀ, ଏ ଫ୍ରିଡ଼ମ୍ ଫାଇଟର ଚାଲିଯିବା ଅଳ୍ପ ରହିଲେ, ତାଙ୍କ ଭତ୍ତା ବଢ଼େଇ ଦିଅ। କାଲି 10,000 ବଢ଼େଇ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଅନ୍ୟମାନେ ଯେଉଁମାନେ ଏମର୍ଜେନ୍ସିରେ ଜେଲ୍ ଯାଇଥିଲେ ତାଙ୍କୁ ଦେବେ 20,000, ଧନ୍ୟବାଦ। ଗରିବ ଲୋକ ପାଆନ୍ତୁ। ଏବଂ ମୁଁ କହିଲି ଗୋଟେ ଭୁବନେଶ୍ୱରରେ ଭଞ୍ଜ ମଣ୍ଡପ 300 ଲୋକରେ ପ୍ରୋଗ୍ରାମ, ଜୟଦେବ ଭବନ 500 ଲୋକରେ ପ୍ରୋଗ୍ରାମ, ରବୀନ୍ଦ୍ର ମଣ୍ଡପ 1000 ପ୍ରୋଗ୍ରାମରେ ଆମେ 50 ବର୍ଷ ହେଲା କରୁଛୁ। ଗୋଟେ 5000 ବିଶିଷ୍ଟ ଅଡ଼ିଟୋରିୟମ ମହତାବ ନାଁରେ ସେ କାଲି କହିଲେ, ଘୋଷଣା କରିଦେଲେ, କରାଯିବ, ତାକୁ ଧନ୍ୟବାଦ। ଯିଏ କାମ କରିବେ ଆମେ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବୁ, ପ୍ରଶଂସା କରିବୁ, ସେ କାମ କରିବା ପାଇଁ ଉତ୍ସାହିତ ହେବେ, ତାଙ୍କୁ ପ୍ରେରଣା ଦେବୁ।